ରାଧେ ରାଧେ ସାଙ୍ଗମାନେ, ମୁଁ ଯତୀନ welcome କରୁଛି ଯତୀନ ଡାଏରୀକୁ। ଆଜି ସକାଳୁ ସକାଳୁ ଭୈରଙ୍ଗେଶ୍ଵର ମନ୍ଦିର ଦେଖିପାରୁଥିବେ, ପିତ୍ତଳରେ ତିଆରି ନାଗ ଦେବତାଙ୍କ ମୂର୍ତ୍ତିକୁ ବହୁତ ଗୁଡ଼ିଏ ରଖାଯାଇଛି ଆଉ ପୂଜା ମଧ୍ୟ ପାଉଛନ୍ତି। ହଁ ଆଜ୍ଞା, ଏଇଟା ସେଇ ମନ୍ଦିର ଯୋଉଟା ପୁରୀ ଠାରୁ ବି ବହୁତ ପୁରାତନ ମନ୍ଦିର। ଏଇଟା ସେଇ ପୁରାତନ ମନ୍ଦିରର ପଛପଟ ଦୃଶ୍ୟ। ଆଉ ଏଇଟା ଗଣେଶଙ୍କ ମନ୍ଦିର। ମୁଁ ସମ୍ପୂର୍ଣ୍ଣ ମନ୍ଦିରର ଚତୁଃପାର୍ଶ୍ୱ ଦେଖାଇବି, ଆପଣ ଏଇ ଭିଡ଼ିଓରେ ଲାଗି ରୁହନ୍ତୁ। ଏଇ ମନ୍ଦିରରେ ଥିବା ବହୁତ ଗୁଡ଼ିଏ ରହସ୍ୟମୟ କଥା ଆଗାମୀ ଭିଡ଼ିଓରେ କହିବି। ଆପଣ ଯତୀନ ଡାଏରୀ ସହିତ ଲାଗି ରୁହନ୍ତୁ। ଆପଣ କେବଳ ମୁଁ ଦେଖେଇବାକୁ ଚାହୁଁଛି ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ। ଏଇଟା ହଉଛି ସେଇ ନାଗ ଦେବତାଙ୍କ ମନ୍ଦିର ପାଖାପାଖି ଗଣେଶଙ୍କର ମୂର୍ତ୍ତି ଆଉ ସେଠି ପୂଜା ପାଆନ୍ତି ମଧ୍ୟ। ଆଉ ଏଇଟା ହଉଛି ରୋଷେଇଶାଳା ସାମ୍ନାରେ ମୁଁ ଠିଆ ହୋଇଛି, ଯୋଉଠି ଏଠିରେ ଯୋଉମାନେ ମାନସିକ କରନ୍ତି, ସେମାନଙ୍କର ଯଦି କିଛି ରୋଷେଇବାସ ଯାହା କିଛି ବି କରନ୍ତି, ଏଇଠାରେ ହିଁ କରନ୍ତି ଆଉ ଭୋଗ ବି ଲାଗେ। ଆଉ ଏଇଟା ହଉଛି ସେଇ ମହାଦେବ ମନ୍ଦିରଙ୍କ ସାମ୍ନାର ପ୍ରବେଶ ପଥ ମୁଖ୍ୟ ଦ୍ୱାର। ଆଉ ଏଇଟା ହଉଛି ଗଣେଶଙ୍କର ମୁଖ୍ୟ ଦ୍ୱାର, ଯୋଉଠି ମୁଁ ପଛପଟରେ ଠିଆ ହୋଇଥିଲି। ଆଉ ଇଏ ହେଲେ ମୂଷିକ ରାଜା। ବୋଉର ମୋର ଆସିଥିଲୁ ଏଇ ମନ୍ଦିରକୁ। ତ ବୋଉର ପୂଜା କାର୍ଯ୍ୟ ସବୁ କିଛି ସମାପ୍ତ ହେଇଗଲା। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋର ସମସ୍ତ ଦର୍ଶକ ଭାଇ ଭଉଣୀ ମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଖୁସିରେ ରହି ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ଓମ୍ ଶ୍ରୀ ଗଣେଶାୟ ନମଃ। ରହିଲି, ରାଧେ ରାଧେ।